ହେ ମାତା ପାର୍ବତୀ, ମୋର ରକ୍ଷା କରନ୍ତୁ। ସ୍ୱର୍ଗଲୋକ ଉପରେ ଅତ୍ୟନ୍ତ ସଙ୍କଟ ଆସିଛି ମାତା। ଜଣେ ଅସୁର ଆମ ଉପରେ ଆକ୍ରମଣ କରି ସ୍ୱର୍ଗଲୋକକୁ ନିଜ ଅଧୀନରେ କରିନେଇଛି। ମାତା, ଆମକୁ ରକ୍ଷା କରନ୍ତୁ।
କିନ୍ତୁ ଦେବରାଜ, ଆପଣଙ୍କ ସହାୟତା ନିମନ୍ତେ ମହାଦେବଙ୍କ ପାଖକୁ ଯିବା ଉଚିତ। ଆପଣ ଏଠାକୁ କାହିଁକି ଆସିଲେ?
କାରଣ ମାତା, ଯିଏ ଆମର ଏ ଦଶା କରିଛି ସେ ଆପଣଙ୍କ ଦ୍ୱାରା ସୃଷ୍ଟି ହେଇଛି। ସେ ଅସୁର ଆଉ କେହି ନୁହେଁ, ସେ ମମ୍, ଯାହାର ସୃଷ୍ଟି ସ୍ୱୟଂ ଆପଣ ହିଁ କରିଥିଲେ ମାତା।
ମମ୍? ମମ୍ ଦେବଲୋକ ଉପରେ ଆକ୍ରମଣ କରିଛନ୍ତି?
ନା ମାତା, ଏବେ ସିଏ ମମ୍ ନୁହେଁ, ମମାସୁର ହେଇଯାଇଛି। ଅସୁର ରାଜ ମମାସୁର ଆପଣଙ୍କ ସୃଷ୍ଟି କାରଣରୁ ଅତ୍ୟନ୍ତ ଶକ୍ତିଶାଳୀ ତ ଥିଲା, କିନ୍ତୁ ଏବେ ସିଏ ବହୁତ ଅହଙ୍କାରୀ ହେଇସାରିଛି। ଆଉ ଆଜି ମୋତେ ପରାସ୍ତ କରିବା ପରେ ସେ ତିନି ଲୋକର ସ୍ୱାମୀ ହେଇସାରିଛି। ମାତା, ଏବେ ଆପଣ ହିଁ କିଛି କରନ୍ତୁ ମାତା।
ମୁଁ ଆପଣଙ୍କ ଚିନ୍ତାର ନିବାରଣ ଅବଶ୍ୟ କରିବି ଦେବରାଜ।
ଆଚ୍ଛା, ତାପରେ କଣ ହେଲା? କଣ ସିଏ ସେଇ ମମାସୁରର ଅନ୍ତ କରିଦେଲେ, ଯାହାର ସୃଷ୍ଟି ସେ ନିଜେ କରିଥିଲେ?
ନିଜ ସୃଷ୍ଟିର ଅନ୍ତ କରିବା ଏତେ ସରଳ ହେଇନଥାଏ। ମମ୍ର ସୃଷ୍ଟି ସ୍ୱୟଂ ସିଏ ହିଁ କରିଥିଲେ, କିନ୍ତୁ ସୃଷ୍ଟିର କଲ୍ୟାଣ ପାଇଁ ତାଙ୍କୁ ଏଇ କଠିନ ନିର୍ଣ୍ଣୟ ବି ନବାକୁ ପଡ଼ିଥିଲା। ଆଉ ତାପରେ ମମାସୁରର ଅହଙ୍କାର ନଷ୍ଟ କରିବା ପାଇଁ, ତାର କର୍ମର ଦଣ୍ଡ ଦବା ପାଇଁ ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ସ୍ମରଣ କଲେ। ମାତା ପାର୍ବତୀ ଶ୍ରୀ ଗଣେଶଙ୍କୁ ଆଦେଶ ଦେଲେ ଯେ ସେ ମମାସୁରର ଅହଙ୍କାରକୁ ଅନ୍ତ କରନ୍ତୁ।
ମୁଁ ହଉଛି ମହାନ ମମାସୁର, ଯିଏ ତିନି ଲୋକକୁ ନିଜ ଅଧୀନରେ କରିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ପରାସ୍ତ କରିପାରି ନାହାନ୍ତି। ଏବେ ମୋର ଆଗାମୀ ଲକ୍ଷ୍ୟ ହେବ କୈଳାସ ପର୍ବତ। ସେଠାରେ ବସିଥିବା ମହାଦେବ ଆଉ ତାଙ୍କ ପରିବାରର ଅନ୍ତ କରିବାର ଅଛି ମତେ।
ଆପଣ ଠିକ୍ କହିଥିଲେ ମାତା। ଆପଣଙ୍କ ଦ୍ୱାରା ସୃଷ୍ଟ ଏଇ ମମାସୁର ନିଜ ଅହଙ୍କାରରେ ଅନ୍ଧ ହେଇସାରିଛି। ତାକୁ ମାର୍ଗକୁ ଆଣିବା ଅତି ଆବଶ୍ୟକ। ମମାସୁର!
ମହାଦେବ ପୁତ୍ର ଗଣେଶ, ତମେ ନା? ଭଲ ହେଲା ତୁମେ ସ୍ୱୟଂ ଏଠାକୁ ଚାଲି ଆସିଲ। ମୁଁ କୈଳାସକୁ ମୋର ଅଧୀନରେ କରିବାକୁ ଯାଉଥିଲି, କିନ୍ତୁ ସର୍ବପ୍ରଥମ ମୁଁ ତୁମକୁ ପରାସ୍ତ କରିବି, ତାପରେ କୈଳାସକୁ ଯିବି।
ଆଚ୍ଛା, ତାହେଲେ ତମେ ମୋତେ ପରାସ୍ତ କରିବ?
ହାର ମାନିଯାଅ ଗଣେଶ, ତୁମେ ମତେ ପରାଜିତ କରିପାରିବ ନାହିଁ। ତୁମର ଅନ୍ତ କରି ମୁଁ ସମ୍ପୂର୍ଣ୍ଣ କୈଳାସର ସ୍ୱାମୀ ହେଇଯିବି। ନା ତୁମେ ମତେ ବାଧା ଦେଇପାରିବ ନା ଆଉ କେହି। ଭୁଲି ଯାଅ ନା ଗଣେଶ, ଯଦି ତୁମେ ମାତା ପାର୍ବତୀଙ୍କର ପୁତ୍ର, ମୋର ମଧ୍ୟ ଜନ୍ମ ମାତା ପାର୍ବତୀଙ୍କ ଠାରୁ ହେଇଛି।
ତୁମର ଜନ୍ମ ମାତା ପାର୍ବତୀଙ୍କ ଠାରୁ ଅବଶ୍ୟ ହେଇଛି, କିନ୍ତୁ ତୁମେ ତୁମ ମାର୍ଗ ଭୁଲି ଯାଇଛ।
ସମ୍ପୂର୍ଣ୍ଣ ଅସୁର ଜାତି କେବେ ବି ଭୁଲି ପାରିବନି ମମାସୁର, କାରଣ ଆଜି ମୁଁ ସ୍ୱୟଂ ତୁମକୁ ତୁମ ସହିତ ତୁମ ଅହଙ୍କାରର ଅନ୍ତ କରିବାକୁ ଯାଉଛି।
ନା ଭ୍ରାତା ଗଣେଶ, ଏପରି କରନ୍ତୁ ନାହିଁ। ମୁଁ ତୁମର ଅନୁଜ, ମୋତେ କ୍ଷମା କରିଦିଅନ୍ତୁ ଜ୍ୟେଷ୍ଠ।
ଏବେ ଜ୍ଞାତ ହେଲା ତୁମକୁ, ଯେତେବେଳେ ତୁମର ଅନ୍ତ ନିକଟତର ହେଲା। କିନ୍ତୁ ମମାସୁର, ଅହଙ୍କାରୀ ପାଇଁ କ୍ଷମା ନୁହେଁ, ଦଣ୍ଡ ହେଇଥାଏ, ଦଣ୍ଡ।
ରହିଯାଅ ପୁତ୍ର, ରହିଯାଅ ପୁତ୍ର, ରହିଯାଅ ପୁତ୍ର।
ମାତା, ଆପଣ?
ମମାସୁର ନିମନ୍ତେ ଏତିକି ଦଣ୍ଡ ପର୍ଯ୍ୟାପ୍ତ ପୁତ୍ର ଗଣେଶ। ତମେ ତାକୁ ପରାଜିତ କରି ଏକଥା ବୁଝେଇ ଦେଇଛ ଯେ ଦେବତା କେତେ ଶକ୍ତିଶାଳୀ। ଏବେ ତାକୁ କ୍ଷମା କରିଦିଅ ପୁତ୍ର ଗଣେଶ। ଏବେ ତାର ଅହଙ୍କାର ଭାଙ୍ଗି ଯାଇଛି।
ଯାହା ଆପଣଙ୍କର ଆଜ୍ଞା ମାତା।
ମୋତେ କ୍ଷମା କରିଦିଅନ୍ତୁ ମାତା ପାର୍ବତୀ। ମୂର୍ଖ ଥିଲି ଯେ ନିଜକୁ ଅଜୟ ବୋଲି ମନେ କରୁଥିଲି। ମୋତେ କ୍ଷମା କରିଦିଅନ୍ତୁ ଭ୍ରାତା ଗଣେଶ। ମୁଁ ଅସୁରଙ୍କ ପ୍ରଭାବରେ ଆସି ଦେବୋଚିତ ଜୀବନ ବଞ୍ଚିବା ଭୁଲି ଯାଇଥିଲି। କୃପା କରି ଏବେ ତୁମେ ମୋତେ ତୁମ ଶରଣରେ ଆଶ୍ରୟ ଦିଅ।
ଆଉ ତାପରେ ମମାସୁର ପୁନଃ ମମ୍ ହେଇଗଲା ଆଉ ନିଜର ଅବଶିଷ୍ଟ ଜୀବନ ସିଏ ଶ୍ରୀ ଗଣେଶଙ୍କର ତପସ୍ୟା କରି ତାଙ୍କୁ ସମର୍ପିତ କଲା। ତାହେଲେ କୁହ ଭ୍ରାତା, ମମାସୁରର ଏଇ କାହାଣୀରୁ କଣ ଶିକ୍ଷା ମିଳୁଛି?
ଆରେ, ମୁଁ କଣ ଜାଣିଛି? କାହ୍ନା, ତମେ ହିଁ କହିଦିଅ।
ଶିକ୍ଷା ଏଇଆ ଯେ ଅହଙ୍କାର ବିନାଶର କାରଣ। ତାକୁ ନିଜ ଉପରେ କେବେ ପ୍ରଭାବଶାଳୀ ହବାକୁ ଦବା ଉଚିତ ନୁହେଁ। ଆଉ ଭ୍ରାତା, ତମେ ବି ଆଜି ସେଇ ଭୁଲ କରିବାକୁ ଯାଉଛ। ମୁଁ ପୂର୍ବରୁ ବି କହିଥିଲି ଆଉ ପୁନଃ କହୁଛି, ସେ ଗଜ ସହ ଦ୍ୱନ୍ଦ୍ୱ କରିବାର ଜିଦି ତ୍ୟାଗ କରିଦିଅ। ପ୍ରତ୍ୟେକ ସମସ୍ୟାର ସମାଧାନ ବଳ ପ୍ରୟୋଗରେ ହେଇନଥାଏ।
ଉଚିତ କହିଛ ତୁମେ। କିନ୍ତୁ ତୁମେ ଶ୍ରୀ ଗଣେଶ ଆଉ ମମାସୁରର କାହାଣୀ କୋଉଠୁ ଶୁଣିଲ? ଆରେ, ଆମ କାହ୍ନାକୁ ଜଣା ନଥିବ ଯଦି, ତାହେଲେ ଆଉ କାହାକୁ ଜଣାଥିବ?
ଆମ କାହ୍ନା ତ ମାତା ମତେ ଏଇ କାହାଣୀ ଶୁଣେଇଥିଲେ। ମୁଁ ତାଙ୍କର ପ୍ରିୟ ପୁତ୍ର ନା, ଠିକ ନା ଭ୍ରାତା?
ହଁ।
କାହ୍ନା, ବଳରାମ, ରାଧା, ତମେ ସବୁ ଇଆଡ଼େ ଆସିଲ। ବାବାଙ୍କୁ ବସିବାକୁ ଜାଗା ଦିଅ।
ନନ୍ଦରାଜ, ପ୍ରଥମେ ଆମେ କେବଳ ଅନୁମାନ କରୁଥିଲୁ। ଏବେ ଆମକୁ ଜ୍ଞାତ ହେଇଯାଇଛି ଯେ ଅଗ୍ନି କେବଳ ଦକ୍ଷିଣ ଦିଗରୁ ବଢୁଛି। ଏଇ ଦେଖନ୍ତୁ, ଆଉ ଏ ଅଗ୍ନି ଗୋକୁଳର ପୂର୍ବ ଓ ପଶ୍ଚିମ ଭାଗକୁ ବି ନିଜ ବଳୟକୁ ନେଇ ସାରିଛି। ଆଉ ଅନୁମାନ ହେଉଛି ଯେ ଦୁଇ ଦିଗରୁ ବଢ଼ି ଉତ୍ତର ଦିଗରେ ମଧ୍ୟ ପହଞ୍ଚିଯିବ। ଏହାର ଅର୍ଥ ବୁଝିପାରୁଛନ୍ତି ନା ନନ୍ଦରାଜ? ଗୋକୁଳ ଚତୁର୍ଦିଗରୁ ଅଗ୍ନି ବଳୟରେ ରହିଯିବ। ବଞ୍ଚିକି ଯିବାର କୌଣସି ମାର୍ଗ ରହିବନି ନନ୍ଦରାଜ।
ଏଇ ଅଗ୍ନିଠାରୁ ବଡ଼ ସଙ୍କଟ ତ ସେଇ ମଦମସ୍ତ ଗଜ ନନ୍ଦରାଜ, ଯିଏ ଗୋକୁଳର ନିକଟତର ହେଇଗଲାଣି। ଯାହା ଆପଣ ଦେଖୁଛନ୍ତି, ଗୋକୁଳକୁ ପ୍ରବେଶ କରିବାର ତିନୋଟି ମାର୍ଗ ଅଛି। ସେ ଗଜ ଯେକୌଣସି ମାର୍ଗରେ ବି ଗୋକୁଳକୁ ପ୍ରବେଶ କରିପାରେ।
ମିତ୍ର, ଆମକୁ ଦୁଇ ଦଳର ଆବଶ୍ୟକତା ପଡ଼ିବ। ପ୍ରଥମ ଦଳ ଗଜର ଗତିକୁ ନିୟନ୍ତ୍ରଣ କରିବା ପାଇଁ, ଆଉ ଦ୍ୱିତୀୟ ଦଳ ଅଗ୍ନିର ତୀବ୍ରତାକୁ ପ୍ରତିରୋଧ କରିବା ପାଇଁ।
ତମେ ଠିକ୍ କହିଛ ମିତ୍ର। ଆଉ ଏଥିପାଇଁ ଆମକୁ କିଛି କୁଶଳ ମାହୁନ୍ତଙ୍କ ଆବଶ୍ୟକତା ଅଛି। ତୁମେ ଦୁହେଁ ଯାଅ, ଆଉ ଅଗ୍ନିକୁ ବାଧା ଦେବାର ପ୍ରୟାସ କର। ମିତ୍ର, ଆମକୁ ଆଜି ରାତ୍ରିରେ ହିଁ ସେ ଗଜକୁ ଧରିବାକୁ ହବ।
ଗୁରୁଦେବ, ଏବେ ଆମକୁ ଏଠାରୁ ଅନ୍ୟ ଦିଗକୁ ଯିବାକୁ ହବ। ଦେଖନ୍ତୁ ନା, 3/4 ଜାଗାରେ ଅଗ୍ନି ଲାଗି ସାରିଛି, ଆଉ ତାପରେ ସେ ଗଜ। ଏବେ ଆଉ ନା ରହିବ ଗୋକୁଳ, ଆଉ ନା ରହିବେ ଗୋକୁଳବାସୀ, ଆଉ ନା ରହିବ ସେ କୃଷ୍ଣ। ସୈନ୍ୟଗଣ, କୌଣସି ବି ସ୍ଥିତିରେ ଆଜି ରାତ୍ରିରେ ଏ କାର୍ଯ୍ୟ ଆମକୁ କରିବାର ଅଛି। ଆଉ କାଲି ପ୍ରାତରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ମୋ ନୂଆ ଜୀବନର ଆରମ୍ଭ ହବ।
ଚାଲ ମିତ୍ର।
ଚାଲ।
ଚାଲ ବାବା। ମୁଁ ବି ତମ ସାଙ୍ଗରେ ଯିବି।
କାହ୍ନା ଯିବ ଯଦି ମୁଁ ବି ଯିବି।
ନାଇଁ, ତମେ ଦି ଜଣ କୁଆଡ଼େ ଯାଇପାରିବନି। ଏଇଟା ଖେଳ ଘର ନା କଣ? ଜାଣିଛ ନା କେତେ ସଙ୍କଟ ଅଛି ସେଠି?
କିନ୍ତୁ ମାତା, ଆମେ ଏବେ ବଡ଼ ହେଇଗଲୁଣି। ଆଉ ତମର ସ୍ମରଣ ଅଛି ନା ମାତା, ବାବା ମତେ ଗୋଶାଳାର ଗାଈମାନଙ୍କର ରକ୍ଷାର ଉତ୍ତରଦାୟିତ୍ୱ ବି ଦେଇଥିଲେ। ବନରେ ବି ଅନେକ ଗାଈ ଅଛନ୍ତି, ତାଙ୍କ ପ୍ରାଣ ସଙ୍କଟରେ ଥିବ। ଆଉ ମୋର ସେଠାରେ ରହିବା ତାଙ୍କ ରକ୍ଷା ପାଇଁ ଅତି ଆବଶ୍ୟକ।
ନାଇଁ କାହ୍ନା, ସେ କାହାର ବି କ୍ଷତି କରିପାରେ। ଆଉ ତୁ ଏବେ ଏ କାର୍ଯ୍ୟ ପାଇଁ ଛୋଟ। ଆଉ ବନରେ ଗଜ କେଉଁଠାରେ ଅଛି ଏକଥା କେହି ବି ଜାଣିନାହାନ୍ତି।
ମୁଁ ଜାଣିଛି ଗଜ କୋଉଠି ଅଛି। ଯେତେବେଳେ ଆମେ ବନରେ ଥିଲେ ସେତେବେଳେ ଗଜ ସେଠାରେ ଥିଲା।
ମାତା ଭ୍ରାତା କହୁଛନ୍ତି ଯେ ଆମେ ସେଇ ଗଜର ଶବ୍ଦ ଶୁଣିଥିଲୁ। ସେ ଆମ ଆଖପାଖରେ ହିଁ ଥିଲା। ଆମର ଅନୁମାନ ହେଇଛି ଯେ ସେ କେଉଁ ଜାଗାରେ ଥିବ। ଆମେ ତମମାନଙ୍କୁ ସେଇ ଜାଗାକୁ ନେଇ ଯାଇପାରିବୁ।
ଯଦି ଏପରି କଥା ତାହେଲେ ଠିକ ଅଛି।
କିନ୍ତୁ ଆର୍ଯ୍ୟ।
ନାଇଁ ଯଶୋଦା, ଆମେ ସମୟ ବ୍ୟର୍ଥ କରିପାରିବାନି। ଆମକୁ ଶୀଘ୍ର ଅତି ଶୀଘ୍ର ଗଜକୁ ଧରିବାର ଅଛି। ଆଉ ତୁମକୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆମେ ଦୁହେଁ ମିଶି ବାଳକଙ୍କ ସୁରକ୍ଷା କରିବୁ।
ଚାଲ ବାବା।
କଣ ହେଲା ପୁତ୍ରୀ? କଣ ଭାବୁଛ?
ଏ କାହ୍ନା ବିନା ବଡ଼ ଅଦ୍ଭୁତ। ଏଇ କିଛି ସମୟ ପୂର୍ବରୁ ନିଜ ଭ୍ରାତାଙ୍କୁ କହୁଥିଲେ ଯେ ବନକୁ ଯାଇ ସେ ଗଜର କିଛି କ୍ଷତି କରିବନି, ଆଉ ଏବେ ସ୍ୱୟଂ ସେ ଗଜକୁ ବନ୍ଦୀ କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଅଭ୍ୟାସ କରିନିଅ ପୁତ୍ରୀ, ଏମିତି ହିଁ ଆମ କାହ୍ନା।
ମିତ୍ର, ଆମକୁ ଏଠାରେ ରହି ସେ ଗଜର ଧ୍ୱନିକୁ ଶୁଣିବାକୁ ହବ। ଆଉ ହଁ, ଏଥିପ୍ରତି ଆମେ ସମସ୍ତେ ସଜାଗ ରହିବା। ଗଜ ଯେଉଁ ମୁହୂର୍ତ୍ତରେ ଆମ ସମୀପକୁ ଆସିବ, ଆମେ ତାକୁ ଚାରିପାଖରୁ ଘେରିଯିବା। କିନ୍ତୁ ଗଜର କୌଣସି ପ୍ରକାର କ୍ଷତି ନ ହେବା ଆବଶ୍ୟକ। ଆମେ ଗଜକୁ ଧରିବାକୁ ଆସିଛନ୍ତି, ମାରିବାକୁ ଆସିନାହାନ୍ତି। ଠିକ ଅଛି?
ଚିନ୍ତା କରନ୍ତୁନି ନନ୍ଦରାଜ, ଏଇ ବାଣରେ ତାର କୌଣସି ପ୍ରକାର ବି କ୍ଷତି ହେବ ନାହିଁ।
ଠିକ ଅଛି, କିନ୍ତୁ ସାବଧାନ ରହିବ। ଲାଗୁଛି ଗଜ ଏଠାରେ ନାହିଁ। ଚାଲ ଆଗକୁ ଯିବା।
ନା ବାବା, ଗଜ ଏଇଠି କୋଉଠି ଥିବ। ଯେତେବେଳେ ଆମେ ବନକୁ ଆସିଥିଲୁ ତ ସେତେବେଳେ ଏଠାରେ ତାର ଥିବାର ସଂକେତ ଆମେ ପାଇଥିଲୁ। ଇଏ ସେଇ ସ୍ଥାନ ନୁହେଁ, ଆମକୁ ଆଗକୁ ଯିବାକୁ ପଡ଼ିବ।
ଇଏ ତମେ କଣ କହୁଛ କାହ୍ନା? ଇଏ ତ ସେଇ ସ୍ଥାନ, ତୁମେ କେମିତି ଭୁଲିଗଲ?
ହେଇପାରେ ଯେ ଗଜ ଅନ୍ୟ କେଉଁଆଡ଼େ ଚାଲି ଯାଇଥିବ।
ଆମକୁ ଆଗକୁ ଯାଇ ଦେଖିବାକୁ ହେବ।
ଚାଲ। ମିତ୍ର, ଲାଗୁଛି ଗଜ ସେଇ ଦିଗରେ ଅଛି।
ରହିଯାଅ।
ନନ୍ଦ ବାବା, ଏ ଧ୍ୱନି ଏ ଦିଗରୁ ନୁହେଁ, ସେ ଦିଗରୁ ଆସୁଛି।
ଗଜର ଧ୍ୱନି ଦୁଇ ଦିଗରୁ ଆସୁଛି, ଏହା କିପରି ହେଇପାରେ ମିତ୍ର? ଏହାର ତାତ୍ପର୍ଯ୍ୟ ଏହା ଯେ ଗଜ ଗୋଟିଏ ନୁହେଁ, ଦୁଇଟି ଅଛନ୍ତି।
ଧ୍ୱନି ତ ସେଇ ଦିଗରୁ ଆସୁଛି। ଦୁଇଟି ନୁହେଁ, ତିନୋଟି ଗଜ ହେଇପାରନ୍ତି।
ଠିକ୍ ଅଛି, ଏବେ ଆମକୁ ତିନୋଟି ଦଳ କରିବାକୁ ହବ, ଆଉ ପ୍ରତ୍ୟେକ ଦଳରେ 5 ଜଣ ରହିବେ। ଆମକୁ ତିନି ଦିଗକୁ ଯିବାକୁ ହବ, କାରଣ ଆମକୁ ଗଜକୁ ଧରିବା ଅତି ଆବଶ୍ୟକ। ଗୋଟିଏ ଦଳ ଏ ଦିଗକୁ ଯାଅ, ଦ୍ୱିତୀୟ ଦଳ ଏ ଦିଗକୁ ଯାଅ, ଅନ୍ୟମାନେ ଆମ ସାଥିରେ ଆସ। ଆଉ କାହ୍ନା ବଳରାମ, ତୁମେ ବି ଆସ ଆମ ସାଥିରେ।
ମିତ୍ର, ଲାଗୁଛି ସେ ଗଜ ଏଇ ମାର୍ଗ ଦେଇ ଯାଇଛି।
କିନ୍ତୁ ଏହା କିପରି ହେଇପାରେ ମିତ୍ର? ଏପରି ଲାଗୁଛି ଏ ମାର୍ଗ କେହି ଜାଣିଶୁଣି କରିଛି। କିନ୍ତୁ ଏଇ ଗଜ ଏପରି କାହିଁକି କରିବ?
ହଁ ମିତ୍ର, ଏହା କିପରି ସମ୍ଭବ ହେଇପାରେ? ଗୋଟିଏ ଗଜ ଏପରି କିପରି କରିପାରେ? ପ୍ରତୀତ ହେଉଛି ଯେ ଗଜ ଏ ମାର୍ଗ ସ୍ୱୟଂ ତିଆରି କରିଛି।
ଯାହା ବି ହଉ, ଆମକୁ ସେ ଗଜ ପଛରେ ଯିବାକୁ ହବ। ଚାଲ, ଆଗକୁ ଚାଲ। ମିତ୍ର, ସମସ୍ତେ ସାବଧାନ ହେଇଯାଅ, ଗଜ ଆମ ପାଖରେ ଅଛି।
ନନ୍ଦ ବାବା, ନନ୍ଦ ବାବା, ଆମେ ଆମ ମାର୍ଗରେ ଆଗକୁ ଯାଉଥିଲୁ, ସେଠାରେ ଆମକୁ ଗଜ କରିଥିବା ମାର୍ଗ ଦେଖାଗଲା।
ନନ୍ଦ ବାବା, ସେ ଦିଗରେ ମଧ୍ୟ ଗଜ କରିଥିବା ମାର୍ଗ ଦେଖିଲୁ। ଆଉ ଆଶ୍ଚର୍ଯ୍ୟର କଥା ଏଇଆ ଯେ ସେ ମାର୍ଗ ପାଇଁ ହିଁ ଗୋକୁଳ ଆଡ଼କୁ ଅଗ୍ନି ଯାଇପାରିନାହିଁ।
ଅର୍ଥାତ୍ ଏ ମାର୍ଗ ଗଜ କରିଛି ଅଗ୍ନିକୁ ବାଧା ଦେବା ପାଇଁ। କିନ୍ତୁ ଏ ଗଜ ଏମିତି କାହିଁକି କରିବ?
ଇଏ ସବୁ କଣ କାହ୍ନା?